କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବୁଧବାର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆରମ୍ଭ ହୋଇଥିବା ବେଳେ ଏହି ମ୍ୟାଚରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ କରିଥିବା ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତି ଲଣ୍ଡନ ଓଭାଲରେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆର ପ୍ରାଧାନ୍ୟ ଜାରି ରହିଛି। ବ୍ୟାଟ୍ସମ୍ୟାନମାନଙ୍କ ଦାୟିତ୍ୱପୂର୍ଣ୍ଣ ଇନିଂସ ପରେ ଅଧିନାୟକ ପାଟ୍ କମିନ୍ସଙ୍କ ଘାତକ ବୋଲିଂ ବଳରେ ଅଷ୍ଟ୍ରେଲିଆ ମଜବୁତ ସ୍ଥିତିରେ ପହଞ୍ଚିଛି। ଓଭାଲରେ ଚାଲିଥିବା ମ୍ୟାଚରେ ଅଜିଙ୍କ୍ୟ ରାହାଣେ ଓ ଶାର୍ଦ୍ଦୁଳ ଠାକୁରଙ୍କ ଅର୍ଦ୍ଧଶତକ ବଳରେ ଭାରତ ଫଲୋଅନ ଏଡ଼ାଇଥିଲେ ମଧ୍ୟ ବିପଦଜନକ ସ୍ଥିତିରେ ରହିଛି। ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ସ୍କୋର 469 ରନ୍ ଜବାବରେ ଭାରତ 296 ରନ୍ରେ ଅଲଆଉଟ୍ ହୋଇଥିବା ବେଳେ ପ୍ରଥମ ଇନିଂସରେ 173 ରନ୍ରେ ଅଗ୍ରଣୀ ହାସଲ କରିଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 4 ୱିକେଟ୍ ହରାଇ 123 ରନ୍ କରିଛି। ଅଷ୍ଟ୍ରେଲିଆ ହାତରେ 6 ୱିକେଟ୍ ସୁରକ୍ଷିତ ରହିଥିବା ବେଳେ ଦଳ 296 ରନ୍ରେ ଆଗୁଆ ରହିଛି। କିନ୍ତୁ ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସରେ ଆରମ୍ଭରୁ ଭାରତକୁ ସଫଳତା ମିଳିଥିଲା। ସ୍କୋର 2 ରନ୍ ଥିବା ବେଳେ ଓପନର ଡେଭିଡ ୱାର୍ନର ମାତ୍ର 1 ରନ୍ କରି ଆଉଟ୍ ହୋଇଥିବା ବେଳେ ଦ୍ୱିତୀୟ ୱିକେଟରେ ଉସ୍ମାନ ଖାୱାଜା ଓ ମାର୍ନୁସ ଲାବୁସେନ 22 ରନ୍ ଯୋଡ଼ିଥିଲେ। ଏହାପରେ ପ୍ରଥମ ଇନିଂସରେ ଶତକ ଅର୍ଜନ କରିଥିବା ସ୍ମିଥ 34 ରନ୍ କରି ଆଉଟ୍ ହୋଇଥିବା ବେଳେ ଟ୍ରାଭିସ୍ ହେଡ୍ 18 ରନ୍ କରି ଆଉଟ୍ ହୋଇଥିଲେ।